ପରେ ମୁଁ ବେହୋସ ହେଇଯାଇଛି। ତ ମୋ ସେନ୍ସ ଆସିଲା ବେଳକୁ ତ ମୋତେ ଜଣେ ଲୋକ ମୋ ଦେହରେ ଗାମୁଛା ବାନ୍ଧିଛନ୍ତି, କାହିଁକିନା ମୋ ଡ୍ରେସ୍ ପୁରା ଚିରି ଦେଇଥିଲା ସିଏ। ଜଣେ ଲୋକ ମୋ ଦେହରେ ଗାମୁଛା ବାନ୍ଧିଛନ୍ତି। ମୋ ମାନେ ଗୋଡ଼ ହାତ ଏଡ଼େ ଜୋରେ ମାଡ଼ ହେଇଛି, ମୋତେ ଲାଗିଲା ମୋ ଗୋଡ଼ ହାତ ଯେମିତି ଶୂନ ହେଇଯାଇଛି, ମୁଁ ଯେମିତି ଚାଲି ପାରିବିନି। ମୋତେ ଛାଟି ପିଟି ହେଲି, ମୁଁ ବସି ହିଁ ପାରୁନଥାଏ। ଗୋଟେ ସାଇଡ଼୍ ମୋର ଏଡ଼େ ଜୋରେ ମାଡ଼ ହେଇଛି ଗାଡ଼ିରେ, ମୁଁ ବସି ହିଁ ପାରୁନଥାଏ ସେଠି।
ଆପଣଙ୍କ ସାଙ୍ଗ ଯେଉଁ ଯୁବତୀ ଜଣକ, ସିଏ ଆପଣଙ୍କ ପାଖରେ ଥିଲେ ନା ସିଏ ସେଇଠୁ କିଛି ବାଟ ଦୌଡ଼ିକି ପଳେଇଥିଲେ?
ସେ ପାଖରେ ଥିଲେ। ସିଏ ତ ଗାଡ଼ିରୁ ହିଁ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଗାଡ଼ିଟା ବାଡ଼େଇଲା, ସିଏ ଜାଣି ଶୁଣିକି ଆମ ଗାଡ଼ିରେ ବାଡ଼େଇଛି। ଆକ୍ସିଡେଣ୍ଟ ଏଠି ନୁହଁ, ସିଏ ଜାଣି ଶୁଣିକି ଆମ ଗାଡ଼ିରେ ବାଡ଼େଇଛି। ନିଜେ ଭାବୁନାହାନ୍ତି, ଗଲା ମୋତେ ଦେଖି କ୍ରସ୍ କରି ଯାଇ 100 ମିଟର ଆଗକୁ ଯାଇ ଗାଡ଼ି ବୁଲା ହେଇଛି, ବୁଲା ହେଇ ଗାଡ଼ିଟାକୁ ବାଡ଼ା ହେଇଛି, ଗାଡ଼ିରୁ ବାଡ଼େଇକି ଗାଡ଼ିରୁ ଓହ୍ଲେଇକି ସେ ମୋତେ ବାଡ଼େଇଛି। ତ ସେ ଯୁବତୀ ଜଣକ ବି ଗୋଡ଼ ଗାଡ଼ି ଭିତରେ ପଶିକି ଥିଲା, ସିଏ ବାହାରି ପାରୁନଥିଲା। ସେ ତ ବାହାରିଲେ କାହା ପାଖକୁ ଦୌଡ଼ିକି ଯିବ କି ଭାଇ ବଞ୍ଚାଅ କି କ'ଣ କରିବ, ସେ ସେଠି ପଶିକି ଚିଲେଇଛି, ଭାଇ ବଞ୍ଚାଅ, ଭାଇ ବଞ୍ଚାଅ। ସ୍ଥାନୀୟ ଲୋକମାନେ ବି ତାକୁ ଗୋଟେ କୋଶ୍ଚିନ୍ ବୋଧେ ପଚାରିଥିଲେ କି ତମେ ଆଗକୁ ଚିହ୍ନିଛ? ସେ କହିଲେ ନା, ଆମେ ଆକୁ କାହାକୁ ବି ଚିହ୍ନିନୁ। ତାପରେ ସ୍ଥାନୀୟ ଲୋକ ଏକାଠି ହେଇକି ସେ ଲୋକକୁ ଅଟକେଇଲେ, ଯାହାଫଳରେ ମୁଁ ଏଠି ବଞ୍ଚିପାରିଲି।